ମୁର୍ତ୍ତାହାଣ୍ଡି ପଞ୍ଚାୟତର ଏଇ ସ୍କୁଲରେ ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଟୋଟାଲ ଟିଲ୍ ନାଉ 103 ଜଣ ବେନିଫିସିଆରୀ ଏନରୋଲ୍ଡ ହେଇଛନ୍ତି ଆଉ ସବୁ ଡକ୍ଟର୍ସ ଟିମ୍ ଅଛନ୍ତି ସେପାରେଟଲି ଏଜ୍ ପର ମାନେ ଯାହାର ଡିସାବିଲିଟି ଯୋଉ ସେକ୍ସନ, ସେଇ ସେକ୍ସନରେ ବେନିଫିସିଆରୀ ମାନେ ଦେଖାଉଛନ୍ତି। ତ ତାଙ୍କୁ ଏଇଠି ଡିଟେକ୍ସନ ହେଲା ପରେ PWD certificate issue ହବ। ସାର୍ଟିଫିକେଟ ଇସ୍ୟୁ ହେଲା ପରେ ସେମାନଙ୍କୁ ଆମେ ପେନସନ କି ଗଭର୍ଣ୍ଣମେଣ୍ଟ ଯାହା ସବୁ ସ୍କିମ୍ ରଖୁଛି, ଡିଭାଇସ୍ ଆଣ୍ଡ ଇକ୍ୱିପମେଣ୍ଟ ବି ପ୍ରୋଭାଇଡ ରହୁଛି, ହ୍ୱିଲ୍ ଚେୟାର ପ୍ରୋଭାଇଡ ରହୁଛି, ପେନସନ ରହୁଛି। ତ ସେଇ ସବୁ ଆମେ ଏନରୋଲମେଣ୍ଟ କରିକି ତାଙ୍କୁ କେମିତି ଉପକୃତ କରାହେଇପାରିବ, ସେଇଟା ମୁଖ୍ୟ ଲକ୍ଷ୍ୟ ଆଜିର ପ୍ରୋଗ୍ରାମର। ତ ଏଇ 103 ଜଣଙ୍କୁ ଆଶା କରୁଛୁ ସମସ୍ତେ ଏନରୋଲ ହେଇଛନ୍ତି। ଆହୁରି ବି ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଜିପି ଲେଭେଲରେ ହଉଛି, ଲୋକ ଆହୁରି ଆସିବେ। ଟିଲ୍ 4 PM ଯାଇ ରଖାହେଇଛି ପ୍ରୋଗ୍ରାମଟା। ତ ଦେଖୁଥିବେ, ପ୍ରାୟ ସବୁ ସ୍କୁଲ ଛାତ୍ରଛାତ୍ରୀ ମାନେ ଭଲଣ୍ଟିୟର୍ସ ଅଛନ୍ତି, ସେମାନେ ଲୋକଙ୍କୁ ସହଯୋଗ କରୁ।
କୋଟପାଡ଼ ବ୍ଲକ ସମିତି ର ଆନୁକୂଲ୍ୟରେ ଏବଂ ଆମର କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଆନୁକୂଲ୍ୟ ଦ୍ୱାରା ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁ ଅଭିଯାନ ଆଜି ମୁର୍ତ୍ତାହାଣ୍ଡି ପଞ୍ଚାୟତରେ ଚାଲିଛି। ଏଠି ଆମର କୋଟପାଡ଼ ବ୍ଲକର 17ଟି ପଞ୍ଚାୟତର ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ମା ବାପା ମାନେ ଅଛନ୍ତି, ତାଙ୍କୁ ଏଠି ଆମନ୍ତ୍ରିତ କରାଯାଇଛି। ତାଙ୍କୁ ସମସ୍ତ ଜନପ୍ରତିନିଧି ଏବଂ ଯେଉଁ ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ସ୍କୁଲର ଶିକ୍ଷକ ଏବଂ ବିଶେଷ କରି ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ସମସ୍ତଙ୍କ ସହଯୋଗରେ ଆଜି ମୁର୍ତ୍ତାହାଣ୍ଡି ପଞ୍ଚାୟତର ମୁର୍ତ୍ତାହାଣ୍ଡି ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ମୁର୍ତ୍ତାହାଣ୍ଡିଠାରେ ଅନୁଷ୍ଠିତ ହେଇଯାଇଛି। ଏଠି 17ଟି ପଞ୍ଚାୟତର ଆମର ଭିନ୍ନକ୍ଷମ ମା ବାପା ଭାଇ ଭଉଣୀମାନେ ଆଜି ଆସିଛନ୍ତି ଏବଂ ଆମ ଜିଲ୍ଲା ତରଫରୁ ମଧ୍ୟ ଯେଉଁ ଡକ୍ଟର୍ସ ମାନେ ଆସିଛନ୍ତି, ତାଙ୍କର ଯେଉଁ ସ୍ୱାସ୍ଥ୍ୟକୁ ଦେଖଭାଲ କରିବା ପାଇଁ ତାଙ୍କର ଯେଉଁ ପରୀକ୍ଷଣ।